ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମାଛ ଭଜାର ରେସିପି। ବଙ୍ଗାଳୀ ଷ୍ଟାଇଲରେ ଗୋଟେ ମାଛ ଭଜାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏଠି ମୁଁ 4 ଖଣ୍ଡ ରୋହି ମାଛକୁ ଭଲ ଭାବେ ଧୋଇ ଆଣିଥିଲି। ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀର ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଏଠି ଜିରା, ସୋରିଷ, ରସୁଣ ଓ କଞ୍ଚା ଲଙ୍କାର ଗୋଟେ ପେଷ୍ଟ, କିଛି ପେଷ୍ଟକୁ 2 ଚାମଚ ପେଷ୍ଟ ଭଲ ଭାବରେ ମୁଁ ଏଥିରେ ମିଶାଇ ଦେଉଛି। ଆଉ ଏବେ ଏଥିରେ ଆମେ ଦେଇଦେବା କିଛି ଲୁଣ। ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ମୋର ମନେ ପଡ଼ିଲା। ମୁଁ ଏବେ ଏଥିରେ ଲୁଣଟା ଆଡ଼୍ କରିଦେଉଛି। ଲୁଣଟା ଆଡ଼୍ କରିକି ଭଲ ଭାବେ ଆମେ ମାଛଟାକୁ ଗୋଳେଇ ନେବା। 15-20 ମିନିଟ୍ ପାଇଁ ଆମେ ଏହାକୁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ଗରମ କରିଦେଲି। କଡ଼େଇଟିକୁ ଭଲ ଭାବରେ ଗରମ କରନ୍ତୁ। କଡ଼େଇଟିକି ଭଲ ଭାବରେ ଗରମ ନ କଲେ ଆଉ ମାଛ ଭଜା ଭାଙ୍ଗିଯାଏ, ଭଲ ଭାବରେ ମାଛଟିକି ଆମେ ଭାଜି ପାରିବା ନାହିଁ। କଡ଼େଇଟି ଭଲ ଭାବରେ ଗରମ ହେଲା ପରେ ଗ୍ୟାସକୁ ପୁରା ଧିମା କରିଦିଅନ୍ତୁ ଆଣ୍ଡ ସ୍ଲୋ କରିଦିଅନ୍ତୁ। ପୁରା ମିଞ୍ଜି ମିଞ୍ଜି ଜାଳରେ ଆମେ ଏ ରେସିପିଟି ବନେଇବା। ଏଠି ଗ୍ୟାସକୁ ପୁରା ଧିମା କଲା ପରେ ଆମେ ଧୀରେ ଧୀରେ ଆଞ୍ଚରେ ମାଛକୁ ଧୈର୍ଯ୍ୟର ସହକାରେ ବସି ଟିକେ ଭାଜନ୍ତୁ। ଦେଖିବେ, ଏଇ ଭଜାଟି ପଖାଳ ଭାତ ସହିତ ବହୁତ ଭଲ ଲାଗେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଓଲଟେଇ ଦେଉଛି। ଏଇପଟି ଓଲଟ ପାଲଟ କରି ଆପଣମାନେ ମାଛଟିକୁ ଭାଜି ନିଅନ୍ତୁ। କିଛି ସମୟ ଭାଜିଲା ପରେ ଯେତେବେଳେ ମାଛ ଭଜାଟି ଆମର ଭଲ ଭାବରେ ଭାଜି ହେଇଯିବ, ଆମେ ସେଥିରେ ଆଡ଼୍ କରିବା କିଛି କଞ୍ଚା ଲଙ୍କା ଓ ଛେଚା ରସୁଣ। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ହେମାଦସ୍ତାରେ ଛେଚିକି ଏଠି ଆଡ଼୍ କରିଦିଅନ୍ତୁ। ତାପରେ ଟିକିଏ ଓଲଟେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ମାଛଟିକୁ କାଢ଼ି ନିଅନ୍ତୁ। ଏଥିରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେବି। କଞ୍ଚା ସୋରିଷ ତେଲ ଦେଲେ ବହୁତ ଭଲ ଲାଗେ ବେସର ଭଜାରେ। ତ ଏଠି ମୁଁ କଞ୍ଚା ସୋରିଷ ତେଲ ଟିକେ ଦେଇଦେଲି ଆଉ ଭଜାକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଏପଟ ସେପଟ କରି କାଢ଼ିଦେବି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋତେ ସାହାଯ୍ୟ କରନ୍ତୁ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ସେୟାର କରିବେ ଆଉ ମୋତେ ସାହାଯ୍ୟ କରିବେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।